ଏବେ ଲାଗିଗଲା ଆମର ଢକ୍କନ, ବାକି ଅପେକ୍ଷା ଭୋଜନ। ଗରମ ଯେ ବାହାରେ ରହି ହଉନି, ହୁଳୁ ହୁଳି, ଏ ସରି, ହୁଳୁ ହୁଳି କହୁଛି, ହୁଳା ବାହାରୁଛି, କିନ୍ତୁ ମୋ ପୁଅ ଗରମରେ ସ୍ୱେଟର ପିନ୍ଧି ବୁଲୁଛି।
ଖଟା ମିଠା ଦେଖାଉ ତମର ଭଳିଆ ନା କଣ?
ଆଜ୍ଞା, ଖଟା ଲାଗିବ।
ଖଟା ଲାଗୁଛି ବା?
ନୁ ବାବୁ, ପନିର, ସୋୟାବିନ, ଆଳୁ ସହିତ ମିଶେଇକିନା ତମ ଆଗରେ ଅପଡ଼ ତମକୁ କଟି, ତମ ଆଗରେ ତମକୁ ଅପଡ଼ ତମକୁ କଟି ଯା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ ଆପଣମାନଙ୍କୁ
welcome.
ଏବେ ଟାଇମ୍ କେତେଟା?
ଏବେ ଟାଇମ୍ 9:30।
ମୋ ପୁଅ ଭଳିଆ କ'ଣ କହିଲାଣି, 9:30କୁ 2ଟା।
2ଟା 4ଟା।
ତ ସାଙ୍ଗମାନେ, ପଳେଇ ଆସିଲା ନାସ୍ତା ହେଲା। ଓଟ୍ସ ସାଙ୍ଗେ ଅଛି ସ୍ପ୍ରାଉଟ୍ସ, ମାନେ ଓଡ଼ିଆ ଭାଷାରେ ଗଜା ବୁଟ, ଗଜା ମୁଗ ନା କ'ଣ? ଆମେ ଦେଶୀ ପିଲା, ଆମ ପାଟିରେ ସ୍ପ୍ରାଉଟ୍ସ ଶୋଭା ପାଉନି ନା କ'ଣ?
ଗଜା ବୁଟ ଗଜା ହେଇନି।
ବୁଟକୁ ଟିକେ ଟାଇମ୍ ଦରକାର। ସେଇ ବୁଟ 2 ଦିନରେ ଗଜା ହବ ନା କ'ଣ? ଗଜା ମୁଗ ଗୋଟେ ଦିନ, ଗୋଟେ ଦିନ ଅଧ ଦିନରେ ବାହାରିଯିବ। ଚାଲ ନାସ୍ତା କମ୍ପ୍ଲିଟ୍ କରିବା। ଆଉ ତମର ଡାଏଟ୍ ଆଜି କ'ଣ ସକାଳୁ ସକାଳୁ?
ମୁଁ ଗୋଟେ ରୁଟି ଖାଲି ଖାଇଛି।
ଏଇଟା ତମ ଡାଏଟ୍?
ଖାଇନି, ଖାଇବି। ସନ୍ତୁଳା କଟା ହେଇଛି, ରୁଟି ସନ୍ତୁଳା।
ଓଟ୍ସ ଟିକେ ଖାଇଦେଲେ ହୁଅନ୍ତାନି? ଗଜା ବୁଟ, ଗଜା ମୁଗ ଟିକେ ଖାଇଦେଲେ ହୁଅନ୍ତାନି? ସକାଳୁ ଗଳିବନି ଆଁ?
ରୁଟି ସନ୍ତୁଳା।
ରୁଟି ସନ୍ତୁଳା ପୁରା ହେଲ୍ଥି, ଆମେ ଖାଉଛୁ ଅନହେଲ୍ଥି।
ଭଲ ଲାଗୁନି। ପୁଅ ଆଇଲେ ଖାଇବ ଟିକେ।
ଆଜି ମୋ ବାପାର ଏକ୍ଜାମ୍ ଶେଷ, ମନଟା ପୁରା କୁଣ୍ଢେ ମୋଟ ହୋଇଥିବ ମୋ ବାପାର। ଚାଲନ୍ତୁ ଯିବା, ବାପା ଗୋଟେ ନେଇକି ପଳେଇ ଆସିବା। ଆଉ ସାଙ୍ଗମାନେ, ମୋର ସକାଳୁ ସକାଳୁ ଉଠିଲେ ଥଣ୍ଡାଟା ଛାଡ଼ୁନି, ମାନେ ଉଠିବାର ସେଇ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ରହୁଛି, ଟିକେ ବୁଲାବୁଲି କାର୍ଯ୍ୟକ୍ରମ ସାରି ସାରିଲା ପରେ ତାପରେ କମିଯାଉଛି। ଆଉ ଉପାୟ ଟିକେ କହିବେ, ମାନେ କେମିତି ଏଇଟା ରିକଭର ହେଇପାରିବ, ଯଦି ଆପଣଙ୍କ ପାଖରେ କିଛି ଟିପ୍ସ ଅଛି। ତାପରେ ବି ମୋର ଡଷ୍ଟ ଆଲର୍ଜିକ୍ ରହୁଛି। ଚାଲନ୍ତୁ ନେଇକି ପଳେଇ ଆସିବା। ଗୋଟେ ପଲିଥିନ୍ ଦିଅ କାକା। ସିନୁ ଭାଇ, ଚମନ କିସମିସି ଅଛି?
ଚମନ ନା।
ଖାଲି ଆମ ବେଳକୁ ସାରି ଦଉଛ ଆଉ।
ମତେ ଚମନ କହିଥିଲା ଦେଇଲା ଫଟୋଟା ଦେଇ।
ଆଉ ତାହେଲେ ମତେ ଦିଅ ଗୋଟେ ଗୋଟା ମସଲା ଗୋଟେ ପ୍ୟାକେଟ୍ ଦବ।
10 ଟଙ୍କିଆ?
5 ଟଙ୍କିଆ ଗୋଟେ ଦିଅ।
ଆରେ, ମତେ ଚମନ କହିଲା, ମୁଁ କହିଲି ଦେଖିଲେ ବାହାରିଛି ଖଟା ମିଠା। ଦେଖାଉ ତମର ଭଳିଆ ନା କଣ?
ଆଜ୍ଞା, ଖଟା ଲାଗିବ।
ଖଟା ଲାଗୁଛି ବା? ମୁଁ ଦେଖିଲି ଚମନ, ପ୍ୟାକେଟ୍ ଖୋଲିଲା ପରେ ଖଟା ଲାଗୁଛି।
ଚମନଟା ଭଲ ଲାଗିବ। ହଉ ଦିଅ ଗୋଟେ, ଖାଲି ଗୋଟା ମସଲା ଦିଅ, ମୁଁ ଯାଏ।
ଦଉଛନ୍ତି, ଆଉ କଣ କରିବା?
ହଉ ଦିଅ। ଆଉ ଏକ୍ଜାମ ସରିଗଲା ବାବା? ପେପର ସରିଗଲା? କୁଆଡ଼େ କାଲି ସୀତା ବାବୁ ଡାକିବି? କାଲି କ'ଣ କହିଥିଲେ? ହଁ, ମତେ ଗୋଟେ କହିଦିଅ କଥା, ତାପରେ ଯିବା। ଏକ୍ଜାମ କେମିତି ହେଇଛି ଯିବ?
ପଞ୍ଚବତୀ ରଙ୍ଗ।
ପଞ୍ଚବତୀ ରଙ୍ଗ ନା ସବୁ ହେଇଯାଇଛି ତ?
ହଁ, ସବୁ ହେଇଯାଇଛି।
କହିଦିଅ, ତାପରେ ଯିବା। ଆଉ ଟିଫିନ୍ ଫିନିଶ? ତାହେଲେ ଗୁଡ୍ ବୟ। ମତେ କଣ୍ଡିସନ କଲ ଗୋଟେ, ଏଠି କରୁଛ ଗୋଟେ। ଆଁ ସାଙ୍ଗମାନେ, କାଲି ପୁପୁଲି ପାଟି କଲେ, କହିଲେ ମୁଁ ଖାଇବାକୁ କିଛି ତାକୁ ଦବୁନି ହାଟରେ। ହେଲା ଦେଖ, ମତେ ତଡ଼ା ଧରି ଗୋଡଉଛନ୍ତି।
ଆରେ ହେ, ଆଉ ଗାଡ଼ି ନଥିଲା।
ମତେ ତଡ଼ା ଧରି ବୋଉ ଗୋଡଉଛି କାହିଁକି? ଆଉ କାଲି ପୁପୁଲି ମୁଁ ଏତେ କରି କହିଲେ, ରାତିରେ ପାଟି କଲେ, ଶୁଣିଲାନି। ମତେ କହିଲା, ହଁ, ଆଣ୍ଟି ଦୋକାନକୁ ଚାଲ। ହଁ, ଗୋଟା ମସଲା ଆଦରେ ଅଛି। କ'ଣ ଛୁଙ୍କ କରୁଛ କିରେ?
ନାଇଁ ବା, ଖାଲି ଫୁଟଣ ସବୁ ଲଙ୍କା।
ଦେ, ସମସ୍ତେ ଛୁଙ୍କିଲେ। ମତେ କହୁଛି ଆଣ୍ଟି ଦୋକାନ ଚାଲ, ଜନ୍ ଦୋକାନ ଚାଲ, ଦେଲିନି ବୋଲି କେଁ କେଁ ପେଁ ପେଁ ହେଇକି ଆସିଛି। ଆରେ ହେ, କୋଉଠୁ ପାଇଲ ତମେ? କଣ କୋଉଠି ଥିଲା? ନା, କୋଉଠି ଥିଲା ତମେ ପାଇଲ?
ଟ୍ରେନ ବାହାରିଲା, ଡବା ଦିଟା ଅଛି।
ମାମା ଖାଲି ଛୁଙ୍କ କରୁଛନ୍ତି। ଆଁ।
ସେଠୁ।
ସୀତା ବାପା ଦେଖିବେ ଏ ଭିଡ଼ିଓ।
ଟିଫିନ ଖାଇବୁ ଟି?
ଟିଫିନ ଖାଇନି କି?
ନା, ଏଇଠି ବା ଥୁଆ ହେଇଛି।
ଅୟୋ, କ'ଣ ବଡ଼ ବଡ଼ ହେଇ କହିଦେଲା ମୁଁ ସ୍କୁଲରେ ମୁଁ ଟିଫିନ ଖାଇଦେଇଛି ବୋଲି ଆଜି। କେଡ଼େ ମିଛୁଆ ତମେ। ହଁ, ହଉ, ସୀତା ବାପା ଦେଖିବେ ଆଉ ତାପରେ କଥାବାର୍ତ୍ତା। ଆଉ ଏଇ ଟ୍ରେନ ଗାଡ଼ି ଯୋଗୁଁ ସେ ଗୋଟେ ଗୋଟେ କହୁଛି ମୁଁ ଡେଲି ଖାଇବି। ଏ ଟ୍ରେନ ଗାଡ଼ି ଖାଲି ମିଳୁଛି ବଜାରରେ, ନେଇ ଆସିବି ବିନା କୁରକୁରିରେ ଆଣିବି।
ଅଛି ବାଦା ଏଇଠି ଅଛି।
ମାନେ ଟ୍ରେନ ପାଇଁ ସେ କୁରକୁରି ଖାଇବ।
ତା ଭିତରେ ପଶିବ। ଆରେ, ଟ୍ରେନ ଭିତରେ ପୁରା।
ସେ ତା ଚକା ଜଏଣ୍ଟ କରିବାରେ ବ୍ୟସ୍ତ, ମେକାନିକଟା। ଆଉ ଚାଲିଛି ତମ ନାସ୍ତା ପାଣି ଚାଲୁ। ଆଜି ଡାଲମା ନା? ଆଜି ଓଷାବାର ଆଉ। ଡାଲମା, ସନ୍ତୁଳା, ଏପଟେ କ'ଣ ଭାତ?
ଭାତ ପାଣି
ଆଜି ଆମର ବିରିୟାନୀଟା କେତେବେଳେ ବନେଇବ?
ଲାଷ୍ଟ।
ଡାଏଟ୍ ବିରିୟାନୀ।
ଲାଷ୍ଟ।
ହଁ?
12:30 ଖଣ୍ଡେ ହେଇଯିବ।
ମତେ ଡାକିବ ଆଁ?
ଖାଲି ଗାଜର ଆଳୁ ନା କି?
ହଁ, ଗାଜର ଟିକେ, ଆଳୁ ଟିକେ କାଟିଦବ ଆଉ।
ଆଉ
ବରଗୁଡ଼ି ବନେଇବେ।
ହଁ, ଅଛି ଟି। ହଁ, ବରଗୁଡ଼ି ଟିକେ ମାରିଦବ ନା, ବିନ୍ସ ହଉ, ବରଗୁଡ଼ି ହଉ, ଆଉ ଟମାଟୋ ଟିକେ କାଟିବୁ ଗୁଣ୍ଡ ଗୁଣ୍ଡ କରି।
ହଉ।
ହେଲା, ପିଆଜ, ଟମାଟୋ।
ସନ୍ତୁଳା ମନ୍ତୁଳା କାଟି ସାରି ପାଣି ଟିକେ ଦେଇଦେବ, ମୁଁ ତାକୁ ଧୋଇ ଦେଇକି ସବୁ କାଟିଦେବି। ଆଉ ଗୋଟେ ଥାଳି ଦେଇଦେବ, ମୁଁ ଧୋଇ ଦେଇକି।
ଏଇ କାହାର? ଏଇଟା କେତେଟା ବାଜିଲାଣି? ଟାଇମ୍ କେତେଟା? 11ଟା ହେଲାଣି ପରା। ଆଜି ତମେ ମୋ କଥା ମାନିଲନି, ହେଲା, ଶୁଣିଲନି, ମୋତେ ବାଡ଼ିଆ ପିଟା କଲ, ସାନା ପଟୁ ଜିଦି କରିକି ଆଣିଲ। ଏଥର ମୁଁ ଯାହା ଖାଇବି ତମକୁ ଦେବିନି, ସେୟା ତ କଣ୍ଡିସନ୍ ତ? ଆଉ ମୋତେ ସ୍କୁଲରେ କ'ଣ ବଡ଼ ବଡ଼ କଥା କହିଲ, ଟିଫିନ୍ ଖାଇ ଦେଇଛି। ଏଡ଼େ ମିଛ କଥା ତମେ କହିଲଣି ଏଥର। ହଉ, ଆଉ କିଛି କହିବିନି ତମକୁ, ଆଉ କିଛି କହିବିନି, ହେଲା, କିଛି କହିବିନି। ବାବା ଯୋଉ ମୋ ପାଇଁ ଅଣ୍ଡା ନେଇ ଆସ, ସେ କୁକିଜ୍ ନେଇ ଆସ, ସେ କିସମିସ୍ ଟିକେ ନେଇ ଆସ, ଆଉ କିଛି ଆସିବନି।
ଏଇଟା ଲଗାଅ।
ନା, ତ ସେସବୁ ବାହାନା ବାଜି ନାହିଁ। ଏଥର ଆଉ କିଛି ଆସିବନି, ହେଲା, ଏଥର ଆଉ କିଛି ଆସିବନି। ମୁଣ୍ଡରେ କିଏ ବାବା ବାଲି ପୁରେଇଛି?
ମୁଁ ନା, ମିକେଶ।
ମିକେଶ ନାଁ କାହିଁ ଦଉଛ? ମିକେଶଟା ଭଲ ପିଲାଟା। ସାଇ ଅମୃତରେ ତମର ବାଡ଼ିଆ ପିଟିଆ ଖେଳୁଥିଲ ନା ଆୟୁଷ?
ନା।
ଆଉ ଗୁରୁମାଙ୍କୁ ଆଜି ଫୋନ କରି ପଚାରୁଛି। ହଉ, ଏଇଠି ତ ପଡ଼ିଲା, ଏଇଠି ଦେଖ, ତମ ଆଗରେ, ଏଇଠି ଦେଖ, ତମ ଆଗରେ ଅପଡ଼ କଟି। ଏଇଠି ତମ ଆଗରେ ଅପଡ଼ ତମକୁ କଟି, ତମ ଆଗରେ ତମକୁ ଅପଡ଼ ତମକୁ କଟି। ଯା, କାହା ସାଙ୍ଗେ ସାଙ୍ଗ ହଉଛୁ ହ ନୁ ବାବୁ।
ଯା ତୁ।
ପୂଜା କରନ୍ତି ମାମା ଟିକେ।
ତ ସାଙ୍ଗମାନେ, ମୋ ପୁଅକୁ ତା ମାମା ଗାଧେଇ ଦେଲା। ଗାଧେଇଲା ବେଳେ କ'ଣ କଲୁ ବେବି?
ବେକଟା ଘଷିଦେଲି।
ଚକୁଳି ପିଠା ଗୁଡ଼ା ବେକରେ ଲାଗିବ ନା?
ଲାଗିଛି ଦେଖୁନ ଆଉ।
ସେଇଥିପାଇଁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଯେ ମାମା ମୋତେ ମାଇଲା।
ନନା ଫୋନ କରୁଛି।
ନନା
ମୁଁ ଆଇକି ଫୋନ୍ କରିବି। ତମେ କହୁଥିଲ ଆଇକି ଫୋନ୍ କରିବ। ବାବୁ ନା, ବାବୁ ନା, ଆରେ ଆଇକି ଫୋନ୍ କରୁନା, ମାମା ନାଁରେ କମ୍ପ୍ଲେନ୍ ଦିଅ।
ନାନା।
ନନାଙ୍କୁ। ଆରେ ମିଛୁଆ ରାଧୁଆ, ମତେ କହିଲେ ଆଇକି ଫୋନ୍ କରିବି, କରୁନି।
ଆଇ ଏଇଲେ ରୋଷେଇ କରିଥା।
ମାମୁ ଫୋନ କରୁଛି।
ଆମ ବାଡେଇବ।
ଆସୁନୁ କାହିଁକି?
ସିଆଡ଼େ ଆମ ଶୋଇଲା ଘରେ ଆସିବ, ଚାଲ।
କଳାକାର ଖଣ୍ଡେ, ମାମୁଙ୍କୁ ଫୋନ୍ କରିଦେବା ସାଙ୍ଗେ ସାଙ୍ଗେ।
ହଁ, ଦେଖ ଏଠି ଖାଲି।
ଏଠି ଆରେ କହୁନ, କହୁନ, ମାମା ମାରୁଛନ୍ତି ମତେ।
ଦେଖ।
କ'ଣ ଦେଖୁଛି?
ଦେଖ।
ବେବି।
ସେଠି ଦେଖୁନୁ, ସେଠି।
ବେବି।
ହଁ?
ବେବି।
କଣ?
କ'ଣ ଦେଖଉଛି ସେ?
ରାକ୍ଷୀ।
ଓହୋ, ଭାଇ ରାକ୍ଷୀ ପୂର୍ଣ୍ଣିମାରେ ନଥିଲେ ତ ଘରେ, ବେବି ରଖିଛି ରାକ୍ଷୀ ବାନ୍ଧିବାକୁ, ସେଠୁ ଦେଖଉଛି।
ମାମୁକୁ ମାମୁ ଲକଡାଉନ ଠିକ ଅଛି ଖାଉଛି।
ଏଠି I ଏଠି ମାମୁଁ କହୁନ ବେବି ବାଡ଼ଉଛି ବୋଲି। ଆଇସୁ କହୁନ ମାମା ବାଡ଼ଉଛି ବୋଲି।
ମାମୁ, ମାମା ବାଡ଼ଉଛି।
ଦେ, ମତେ ବାଡ଼ଉଛି ଦେଖ ସେ କଣ କରୁଛି।
କହିଦିଅ, ମାମୁଁ ଆଇଁକି କହିଦବ ମତେ ମାମା ମାରୁଛି, କହିଦିଅ।
ଆଜି ମାମୁଁ କରିବା।
ଆଉ କହୁନ ତମେ ଆଗ।
ଆଜି ମାମୁଁ କରିବ।
କହିଲେ ନେବି, ନହେଲେ ନେବିନି।
ପଇଲା।
ନା, ଅଛନ୍ତି ଅଛନ୍ତି ଅଛନ୍ତି, କହିଦଉନ କହ ମାମୁଁ।
ମାମୁଁ ଆଇକି କହିଦବୁ ମାମା ମତେ ବାଡ଼େଇଲା।
କହିଦବୁ।
କହିଦବ ନା ଗଉଡ଼। ଆରେ ବାह, ପୁରା ବିରିୟାନୀ ପାଇଁ ପୁରା ରେଡି। ଆରେ ପିମ୍ପୁଡ଼ି ପଶିଗଲାଣି ରେ ବିରିୟାନୀ ଗାଜରରେ।
ମିଠା ତ।
ସୋୟାବିନ୍ ବଏଲ କରି ଭାଜି ସାରିଲଣ, ରେଡି। ଆଉ ଏପଟେ କ'ଣ ବସିଛି?
କଲରା ଭଜା, ଏପଟେ ସନ୍ତୁଳା। ସାଧାଟା ହେଇଗଲେ ସଇଲାଣି, 5-10 ମିନିଟ୍ରେ ବସିବ, 10-15 ମିନିଟ୍।
ଆମର ସାଙ୍ଗମାନେ ଆଜି ଟିକେ ପ୍ଲାନ୍ ହେଲା ହେଲ୍ଦି ବିରିୟାନୀ କରିବା ପାଇଁ। ଟିକେ ଖାଇବା ଆଉ ପ୍ରୋଟିନ୍ ବାଲା ବିରିୟାନୀ। ଆଉ ପନିର ଅଛି ନା? ପନିରଟା ଜଷ୍ଟ ଲାଷ୍ଟକୁ ଖାଲି ପକେଇକି ଦବୁ ଗୋଳେଇକି, ହେଲା? ନହେଲେ ଭଲ ଲାଗିବନି। ହଁ, ତମେ କେମିତି ଜାଣିଥିବ କରିବ ଆଉ।
ତାକୁ ଶୁଖିଲା ପରିବାଟା ଗଡ଼େଇକି ପକେଇଲ, ଭଲ ଲାଗିବ।
ତମ ଡିଜେକୁ ଆମ ସାଙ୍ଗମାନେ କହିଛନ୍ତି ଦୁର୍ଗା ପୂଜାକୁ ବୁକିଂ କରିବେ। ଯିବଟି ନେଇକି ପ୍ରୋଗ୍ରାମ।
କୁଏ? ଏଇଟା ତ ଟ୍ରେନ୍ ଗାଡ଼ିଟା।
ଆଚ୍ଛା, ଟ୍ରେନ୍ ଗାଡ଼ି। ତମେ କାଲି ତା ନାଁ କ'ଣ ଦେଇଥିଲ? ହଉ, ଦେଖ ଦେଖ, ଜିଦି ମୋ ପୁଅ କ୍ୟାମେରାରେ ଦେଖିବ ଟ୍ରେନ୍ ଗାଡ଼ିକି। ଦେଖିଲ? ତମେ ନେଇକି ଯିବଟି?
ହଁ।
ହଁ, ପ୍ରୋଗ୍ରାମ କରିବାକୁ।
ହଁ, ଯାଉଛି ପାଇଲେ।
ନା, ଏଇଲେ ଗଲେ କ'ଣ ହବ? ଦୁର୍ଗା ପୂଜାକୁ ନା ଆଉ ଗଣେଶ ପୂଜା ତ ସରିଲା।
ହଁ, ଗଣେଶ ପୂଜା ତ ସରିଲା, ଦୁର୍ଗା ପୂଜା ଯାଉଛି।
ଓହୋ, ତାହେଲେ ଓହୋ ହୋ, ତାହେଲେ ଆକୁ ଟିକେ ଟାଇମ୍ ଲାଗିବ ତ, ତମେ ଏପଟୁ ବାହାରି ଯାଉଛ ଆଉ। ହଁ।
ହଁ।
କହିବ ଢାଳିବନି ଘରେ।
ହଁ, ଘରେ ଢାଳିଲେ ପିମ୍ପୁଡ଼ି ହବ। ନିଅ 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 ନିଅ।
ତମେ ଏଠି ଦେଖ, ସେଠି ଆମେ ପ୍ରୋଗ୍ରାମ ଯାଉଛୁ, ଲାଇଟ୍ ଲଗେଇଛୁ।
ହଉ, ତାକୁ ପିଇ ଦିଅ, ତାପରେ ପ୍ରୋଗ୍ରାମ ଯିବ। ପିଇ ଦିଅ।
ଲେମ୍ବୁ ପିଇକି ପ୍ରୋଗ୍ରାମ ଯିବ ଆମେ।
ହଁ।
ହେଇଟା ଗଲା, ଲାଇଟ୍ ଜଳିଛି।
ଆରେ ବାପା, ଇଏ କୋଉ ଲାଇଟ୍? ତା ପିଇ ସାରିଲେ ଦେଖେଇବି, ଆରେ ସେ ଦେଖାଯିବନି ୟାର। ତମେ ପିଇ ସାରିଲେ ଦେଖେଇବି। ମାମା କେମିତି ବନେଇଛନ୍ତି?
କଫିଟା ସେ କରୁଛି।
ବୁଢ଼ୀ ମା ନାତି ବସିଗଲ।
ହଁ, ଆଉ କ'ଣ କରିବା? ବୁଢ଼ୀ ନାତି।
କ'ଣ ଚାଲିଛି ତମ କାର୍ଯ୍ୟକ୍ରମ ଟିକେ କୁହ।
ଆମ ନାତି ଡିଜେ ଚଲାଉଛି, ଖେଳଣା ଡିଜେ। ଆଉ ମୁଁ ବସିଛି, ତାକୁ ଜଗିଛି ଆଉ।
ଓହୋ, ତାହେଲେ ଚାଲିଛି ଏମିତି କଥା।
ଚୋର ଫୋର କାଳେ ଆସିବେ, ତାକୁ ହଇରାଣ କରିବେ।
ନା, ଆମ ବାରିଆଡ଼େ କ୍ୟାମେରା ଲାଗିଛି ବା।
ହଁ ବା, ବାଡ଼ି ମୁଁ ସେଇଆ ତାକୁ କହୁଛି, ବାଡ଼ିଆଡ଼େ କ୍ୟାମେରା।
ଦି ଦିଟା ଡିଜେକୁ ଜଗିଛି କ୍ୟାମେରା।
ହଁ, ଡିଜେ
ଦେଖିଦେବେ ଯେ।
ମତେ ଗୋଟେ କଥା କୁହ, ତମେ ଆଜି ମା ସେଠି ତୁ ବସୁଛୁ, ତାକୁ ପଚାର, ସତ କଥା କହିବ। ଆଜି ସ୍କୁଲରେ ଏକ୍ଜାମ କେମିତି କରିଛି କହ। ଆଜି ଚିତ୍ରାଙ୍କନ ଥିଲା।
ପ୍ରଜାପତି ପେଣ୍ଟିଂ କରିଛି ଦିଟା।
ଆଉ କ'ଣ ସବୁ ଦେଇଥିଲେ ଗୁରୁମା?
ଆଉ ପ୍ରଜାପତି ଥିଲେ, ଆଉ କ'ଣ ଦେଇଥିଲେ? ଖାଲି ପ୍ରଜାପତି ଦେଇଥିଲେ?
ଖାଲି ଦେଇଥିଲା, ଆଉ ଫଳ ଦେଲାନି କି କିଛି ଦେଇନଥିଲେ।
ନା ନା, ତମେ ଏକ୍ଜାମ ଭଲ କରିଛ ତ?
ପ୍ରଜାପତି ଭଲ କରିଛୁ ତ?
ହେଇଠି ଆମ ସିସିଟିଭି କ୍ୟାମେରା।
ମତେ ଗୋଟେ କଥା କୁହ, ହେଇଠି ଶୁଣ।
ଆମ ଟିଭି ଚୋର ଦେଖାଯାଉଛି।
ହଁ, ଦେଖା, ସେ କଥା ମୁଁ ଶୁଣ ଶୁଣ।
ସାରା।
ଓହୋ, ତମ ଯୋଉ ଚାରିଟା ଏଠି ତିନିଟା ଚାରିଟା ଏକ୍ଜାମ ଦେଲ।
ବା ଚୋର ପାଇଁ ଧରିଛୁ।
ତମେ ବାବା, ତମେ ଯୋଉ ତିନିଟା ଚାରିଟା ପେପର କଲ, କଣ କେମିତି କରିଛ ଆଜି ଏକ୍ଜାମରେ ସବୁତକ?
ସେ ଖାଲି କଣ ସବୁଥିରେ ପ୍ରଜାପତି?
ବାବା, ତମ ପାଇଁ କଣ?
ନା, ସେ ସବୁତକ ଏକ୍ଜାମ ଭଲ କରିଛି କି ନାହିଁ ରିପୋର୍ଟଟା ଆସିଲେ ଜାଣିବା ନା।
ଘୋଡ଼େଇ ଦେ, ତାକୁ ଶୀତ ହଉଛି।
ନା କଣ ମା, ମୁଁ କହିଲି ସବୁତକ ଯୋଉ ଏକ୍ଜାମ ଦେଇଛି, ରିପୋର୍ଟଟା କଣ କେମିତି ଆସିବ, ମୋ ମୁଣ୍ଡ ଟେନସନ।
କାହିଁକି?
ଆରେ ଭଲ ପଢିବା ଦରକାର ନା ଆଉ।
ଆରେ ସେ ଆଜି ବା ଚିତ୍ର ଅଙ୍କନ ଥିଲା।
ଆଜି ନୁହଁ, ତୁ 3 ଦିନ ଯାକ, 3-4 ଦିନ।
3 ଦିନ ଯାକ ସେ କରିଥିବ ଭଲ। ତାର ବା ସୁମରଣ ଶକ୍ତି ଅଛି। ସେ ନୁନୁ ଭଳିଆ ନୁହଁ, କରିଥିବ। ନୁନୁ ପଢ଼ି ଯାଉଛି, ତା ମୁଣ୍ଡରେ ରହୁନି। ତାର ସୁମରଣ ଶକ୍ତି ଭଲ ଅଛି। ମୁଁ କହୁଛି ଯେ ତୋ ପୁଅ ଭଲ ପଢ଼ିବ, ଭଲ ମଣିଷ। ମୁଁ ତ ମରିଯାଇଥିଲି।
କାହିଁ ଏତେ ବଡ଼ କଥା କହୁଥିଲ ମା?
ଭଲ ମଣିଷ।
ତୋ ତୁଣ୍ଡ ସୁତୁଣ୍ଡ ହଉ।
ଆର ମୁଣ୍ଡରେ ସେ ଯେତିକି ମାନେ ପଢୁଛି, ତା ମୁଣ୍ଡରେ ତାର ରଖୁଛି ସେତିକି।
ତୁମ ପୁଅକୁ ଆଶୀର୍ବାଦ କର।
ତା ମନେ
ଏ ହଉଛି କଥା ଗାଲୁଆ ଆଉ ଘରେ ପାଠ ପଢୁନି, ଟ୍ୟୁସନ ସ୍କୁଲ ଗୁରୁମା ସାଙ୍ଗେ ସାଙ୍ଗେ ଦେବେ, ସବୁ ତକ ରାମ୍ପି ଦେବ ସାଙ୍ଗେ ସାଙ୍ଗେ।
ଆରେ ସେ ଛୋଟ ଛୁଆ, ଆସ୍ତେ ଆସ୍ତେ ବୁଦ୍ଧି ହେଲେ ଆସ୍ତେ ଆସ୍ତେ ମୁଣ୍ଡଟା ବଢିବ ନା କେମିତି? ତମ ମୁଣ୍ଡ ତାର ନୁହଁ।
ମୋ ପୁଅର କାରୁ କାରନାମା ଦେଖ ହେଲା। ଗରମ ଯେ ବାହାରେ ରହି ହଉନି, ହୁଳୁ ହୁଳି, ଏ ସରି, ହୁଳୁ ହୁଳି କହୁଛି, ହୁଳା ବାହାରୁଛି, କିନ୍ତୁ ମୋ ପୁଅ ଗରମରେ ସ୍ୱେଟର ପିନ୍ଧି ବୁଲୁଛି। କ'ଣ ମ୍ୟାଡ଼ାମ, ଏପଟେ ପୁରା ମହକେଇ ଦଉଛ ଖାଲି ଗୁଆ ଘିଅ, ଗୁଆ ଘିଅ। ଆଜି ତାହେଲେ ଗୁଆ ଘିଅରେ ବନୁଛି।
ଆଉ ଟିକେ ପଛରେ ଦେବି।
କ'ଣ?
ଉପରେ ବୁଲେଇ ଦେବି ଘିଅ।
ହଁ।
ଭଲ ଲାଗିବ।
ସାମାନ୍ୟ ଟେଷ୍ଟି ଜିନିଷଟା ବନୁଛି ୟାର। ବୋଉମାନଙ୍କୁ ପସନ୍ଦ ଖାଲି କମେଣ୍ଟ କର।
ଖାଲି ତମେ ଟିକେ ଲୁଣଟା ଦେଖିଦବ।
ହଁ।
ଅଲଣା ହେଲେ ଭଲ ଲାଗିବନି ତ, ଲୁଣଟା ଟିକେ ଦେଖ।
ହଉ, ଦେଖିଦବା।
ପିଆଜ ଟିକେ ଭାଜି ହେଇଗଲେ ମସଲା ପକେଇକି ଟିକେ କଷିଦେବି, ଆଳୁ ଫାଳୁ ପକେଇକି ସବୁ ଗୋଳେଇ ଗାଳେଇ ଦେଇ ପକେଇ ଦେଇ, ବଡ଼ି ଫଡ଼ି ପକେଇ, ପନିର ସବୁ ପକେଇ ଗୋଳେଇ ଗାଳେଇ ଦେଇ ଟିକେ ଇଏ ହେଇଗଲେ ଏପଟ ସେପଟ କରିଦେଇକି।
ଏ ରେସିପିଟା ସାଙ୍ଗମାନେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଆମ ବେବି ମ୍ୟାଡ଼ାମକୁ ପଚାରନ୍ତୁ କ'ଣ କେମିତି କରିବେ, କରୁଛନ୍ତି କହିବେ। ତାପରେ ମୁଁ ବି ଏଇଠି ଅଛି, ଆପଣଙ୍କୁ ଦେଖେଇଦେବି ଆଉ।
ଆଗ ଘିଅ ପଡ଼ିଲା, ଘିଅ ତେଲ ଯେଉଁଥିରେ କରୁଛ ଚଳିବ।
ଚଳିବ ଯେ, କିନ୍ତୁ ଏଇଟା ହେଲ୍ଦିଟା ହେଲ୍ଦି ଉପାୟରେ ହେଉଛି ନା, ଯେଉଁମାନେ ଡାଏଟ୍ରେ ଥିବେ ଏମିତି କରି ଖାଇପାରିବେ। ଘିଅ ହଉ ନହେଲେ ଅଲିଭ ଅଏଲ୍ ହଉ। ଅଲିଭ ଅଏଲ୍ ଥିଲା, କିନ୍ତୁ ଟିକେ ଗୁଆ ଘିଅରେ ହେଲା ଆଉ ଅଧିକା ଟିକେ ଫ୍ଲେଭର ଆସିବ ବୋଲି ନା କ'ଣ?
ହବନି?
ହୁଁ, ହବ।
ହବ କି?
ନା। ଏବେ ପଡ଼ିଗଲା ଆମର ଅଦା ରସୁଣ ପେଷ୍ଟ। ନର୍ମାଲ ଯେମିତି ମସଲା କଷା ହୁଏ ସେମିତି କଷିବେ ଆଉ। ଏ ତ ଅଧିକା ତେଲ କି ଅଧିକା ଘିଅ କି ଅଧିକା ଯାହା ବି ୟୁଜ୍ କଲେ ଦେହ ପାଇଁ ଖରାପ। ହାଲକା ଫୁଲକା ଦେବା। ଆଉ ଯେଉଁମାନଙ୍କର ଟେଷ୍ଟ ଉପରେ କିଛି ଫରକ ପଡ଼େନି, ସେମାନେ ତାଙ୍କର ଯେମିତି କରି ଖାଇବା କରନ୍ତି। ସରି, ଟେଷ୍ଟ ଉପରେ କହୁଛି, ହେଲ୍ଥ ଉପରେ କିଛି ଫରକ ପଡ଼େନି, ଯେମିତି କରି ଖାଇବା କଥା ଖାଆନ୍ତି। ତେଲ ମସଲା ଭର୍ତ୍ତି। ଟମାଟୋଟା ପିଆଜ ସାଙ୍ଗେ ଭାଜିଦେଲେ ଭଲ ହେଇଥାନ୍ତା।
ଟିକେ ଅଧିକା ମସଲା। ଆଁ?
ଟମାଟୋଟା ପିଆଜ ସାଙ୍ଗେ ଭାଜିଥିଲେ ଭଲ ହେଇଥାନ୍ତା।
ତା ଦେହରେ ପକେଇବି ବା। ପିଆଜ ଭାଜିଲେ କ'ଣ ହବ?
ଏବେ ପଡ଼ିଗଲା ହଳଦୀ। ଏପଟେ ଆମର ସୋୟାବିନ୍ ଆଉ ପନିର ପୁରା ଭଜା ହେଇକି ଥୁଆ ହେଇଯାଇଛି। ଆରେ, କଣ ତେଲ ପକେଇଛୁ?
ନାଇଁ ବା, ତେଲ ପକେଇଦବ।
ହଳଦୀ ପଡ଼ିବନି?
ଖାଲି କଡ଼େଇରେ ସେକା ହେଇଛି। ଏଟା କ'ଣ?
ଜିରା।
ଜିରା। ଏବେ ପଡ଼ିଗଲା ଲଙ୍କା ଗୁଣ୍ଡ। ଟେଷ୍ଟ ହିସାବରେ ଦେଖିକି ପକେଇବୁ।
ହବ କି?
ଆରେ, ମୁଁ କଣ ଜାଣିଛି?
ଚାଉଳ ପକେଇବୁ ବା।
ତୁ ସେଇ ହିସାବରେ ଦେଖିକି ପକେଇବୁ ନା। ଲୁଣଟା ସ୍ୱାଦ ଅନୁସାରେ ପକେଇବା, ଅଧିକା ଟିକେ ହେଇଯିବ ଗଲା ବର୍ବାଦ।
ନା, ଲୁଣଟା ଲୁଣ ହବା ଯାଏଁ ପକଉଥାଉ।
ନା, ଅଧିକା ହବନି, କମ କମ ପକେଇବୁ।
ଏବେ କ'ଣ ଗଲା?
କାକୁଡ଼ି। ଏତିକି ଖାଇବୁ?
ଏବେ ପଡ଼ିଗଲା ସାଙ୍ଗମାନେ ଆମର ସବୁ ଭେଜିଟେବୁଲ କାଟି ଯେଉଁ ଭେଜିଟେବୁଲ ରଖିଥିବେ ତାକୁ ପକେଇଦେବେ।
ତୁ କ'ଣ ଖାଇବୁ? ହଁ, ବଡ଼ି କଣ ତୋ ନନା ଖାଇବ, ତା ଦେହରେ ବଡ଼ି ଡାଲମା ଯିବ।
ତୁ ସେଉ ଖାଇବୁ? ଆଉ ଦିଟା ପକେଇଲୁନି ପୋଟଳ, ଆଉ ଦିଟା ପକେଇଦେଲୁନି, ଟିକେ ଖାଇଥାନ୍ତୁ।
ଦମ କଷିଦେଲେ ଇଏ ଟିକେ କଷି ହେଇଯାଇଥିବ ଆଉ।
ତାପରେ ପକେଇଦେବ ଗୋଟେ ଚିକେନ ମସଲା ଆଉ।
ଟିକେ ହେଇଯାଉ, ଭାଜି ଟିକେ ହେଇଯାଉ।
ମୋର ମନ ଦୁଃଖ ହେଇଗଲା ସାଙ୍ଗମାନେ, ଏତେ କଷ୍ଟରେ ଆଜି ବିରିୟାନୀ ଟିକେ ଖାଇବି ବୋଲି ନେଇକି ଆସିଲି ଗୋଟା ମସଲା, ଏଇ ଲୋକଟା ପକେଇଲାନି।
ତମେ କାଇଁ ବ୍ୟସ୍ତ ସବୁଥିରେ ନ ଦେଖିକି ନଈରେ ନ ପଶିକି ଖାଇଲେ ତ ଗଲା ଆଉ, ଭଲ ହେଲେ ତ ଗଲା ଆଉ। ଭଲ ହେଲେ ମନା, ମନ୍ଦ ହେଲେ ତମ।
ହଉ।
ମନ୍ଦ ହେଲେ ମୁଁ କହିବି ତମ କଥା, ଭଲ ହେଲେ ମୁଁ କରିଛି।
ବାସ୍ ବାସ୍ ବାସ୍, ଦେଖି ଏଇଟା କ'ଣ? ଏଇଟା ମେନ୍ ଟେଷ୍ଟଟା ନା, ଫ୍ଲେଭର ଆଣିବ।
ମସଲାରେ କିଛି ନାହିଁ, ଯାଇଥିଲେ ଖାଇଥିଲି ଦେଇନାହାନ୍ତି।
5 ଟଙ୍କିଆ ମସଲା, ଏଥିରେ କେତେ ରହିବ? ତାହେଲେ ତମେ ଏମିତିଆ କାମ ଟିକେ କଲ, ଚାଲାକି କାମ ଟିକେ।
ପକେଇଦେବି।
ଏଥିରେ ମନ ନଥିଲା ବୋଲି ବେବି ଆମର ଡାଇରେକ୍ଟ ପ୍ରେସରରେ ଛୁଙ୍କିଦେଲା। ହେଇଗଲା। ହଁ, ଏଥର ଫ୍ଲେଭର ଭରି ଭରିକି ଆସିଲା। ପୁରା ଫ୍ଲେଭର କାହିଁ ଆସୁନଥିଲା?
ତେଜପତ୍ର
ଚଳିବ ବା।
ନା, ପକେଇଦବା ନା ଏଇଠି ଚଳିବନି।
ଏବେ ବି କେତେ ନେଇଛ ଚାଉଳ?
100 ଗ୍ରାମ।
ତାମାନେ ପାଣି ସିଷ୍ଟମ ତ ଆପଣ ଜାଣିଥିବେ ଆଉ, ନା କ'ଣ? ପଲଉ ଯାଇ ସେଇଆ ଆଉ, ଯେତିକି ଚାଉଳ ତା 2 ଡବଲ ପାଣି।
ହଁ।
ହେଇଗଲା ଆମର, ହେଇଯିବ ପଲଉ ଭର୍ସେସ୍ ବିରିୟାନୀ। ଆଉ ମସଲା କଷି ହେଇଯିବା ପରେ ଏବେ ଆମର ପକେଇଦେଲୁ। ରୋଷେଇଆ,
ବଡ଼ି ପନିର,
ବଡ଼ ରୋଷେଇଆ, ଟିକେ ଆଡ଼େ ଚାହିଁ ଦିଅ।
ବଡ଼ି ପନିର ବା।
ହଁ।
ହବନି ସେତିକି।
ହଁ, ହଉ। ଏବେ ଦିଆଗଲା ଆମର ଦହି।
ବିରିୟାନୀ ଭଳିଆ ବାସ୍ନା ହଉଛି।
ହଁ।
ବିରିୟାନୀ ଭଳିଆ ବାସ୍ନା ହଉନି?
ବିରିୟାନୀ ଜିନିଷଟା ପଡ଼ିଲା ଆଉ ଦହି ଆଉ ତାପରେ ଚିକେନ ମସଲା ଟିକେ ପଡ଼ିଲା, ଗୁଆ ଘିଅ ଟିକେ ପଡ଼ିଲା, ବିରିୟାନୀ ବାସ୍ନା ହବ ନା।
ଇଏ ହେଉଛି ସାଙ୍ଗମାନେ ଦେଶୀ ଆଉ ହେଲ୍ଥି ବିରିୟାନୀ। ଇଏ ବି କେତେ ସମୟ ସିଟି ଦିଆହବ?
ଇଏ ଗୋଟେ ସିଟି ଦେଇଦେଲେ ହେଇଯିବ।
ହେଇଯିବ। ହଉ।
ଗରମ କହିଲା, ଶୀତ ହଉଛି, 100 ଚାଉଳ ଠିକ।
ବିରିୟାନୀ କିଏ ଖାଇବ କି ରେ? ହଁ ନା, ଆସୁକୁ ଦିଆହବ।
ଗୋଟେ ସିଟି ଦେଲେ ହବନି?
ହଁ। ଆଉ ପରିବା ପଡୁଛି ବା।
ଏବେ ଲାଗିଗଲା ଆମର ଢକ୍କନ, ବାକି ଅପେକ୍ଷା ଭୋଜନକୁ। ସରିଗଲେ ଦାନାଟା ନବା ଆଉ ନା କଣ?
ଗୁଡୁ ମାକୁ କହୁଛି, ମୋ ଟ୍ରେନ ଆଜି ଆମେ ପ୍ରୋଗ୍ରାମ ଯାଉଛୁ, ଅନିଲି ସୁନିଲି ଆସିଲା ବେଳକୁ ରାତି 2ଟା ହେଇଯିବ, ଆଉ ଆମେ ଢାବାରେ ଖାଇକି ଆସିବୁ। ଆଉ
ଦିଅ, ଦିଅ।
ରହିଥା, ଆଉ ଟିକେ କାଟୁ।
ତାପରେ
ଅନିଲି ସୁନିଲି ଢାବାରେ ସବୁ ଖାଇକି ଆସିବେ, ଆମେ ରାତି 2ଟା ହେଇଯିବ, ଆମେ ଆସିଲେ କବାଟ ଖୋଲିବା।
ସାଙ୍ଗମାନେ, ଆମର ଖାଇବା ରେଡ଼ି। ବାକି ଗୋଟେ ଜିନିଷ ମିଷ୍ଟେକ୍ ହେଇଗଲା, ମୋର ମନେ ନାହିଁ ଚାଉଳ ଆଣିବାକୁ।
ମନ ନାହିଁ। ଟିକେ ଆଉ ଆଇଛି।
ଆଜି ମ୍ୟାଡ଼ାମ୍ ଆମର ଘର ଚାଉଳରେ କରିଦେଇଛନ୍ତି, ଦେଶୀ ଚାଉଳରେ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା। ପନିର, ସୋୟାବିନ୍, ଆଳୁ ସହିତ ମିଶେଇକିନା। ଆରେ ଖାଉନା। ଧୋଇ ଦେଇଛି ମୁଁ। ଟେଷ୍ଟି ଟେଷ୍ଟି, ୟାମି ୟାମି।
ଉଷୁନା ଚାଉଳ।
ହଁ, ମୋଟା ଚାଉଳ, ଉଷୁନା ଚାଉଳ ଦେଖାଯିବନି। ମୋର ମନେ ନାହିଁ ଆଣିବାକୁ, ମୁଁ କ'ଣ କରିବି? ଆୟୁଷ, କେମିତି ଲାଗୁଛି? କେମିତି ଲାଗୁଛି? ମାମା କେମିତି ବନେଇଛି ବିରିୟାନୀ? ଆରେ ହାତ ଟିକେ ଦେଖାଅ, ହାତ ଟିକେ ଦେଖାଅ।
ଦେଖ।
ହାତ ଟିକେ ଦେଖେଇ ଦଉନ। ଏଇଠି ଏଇଠି କେମିତି ହେଇଛି? ଭଲ ଲାଗୁଛି।
ଆଉ ଟିକେ ଘିଅ ଦେଲେ।
ଠିକ ଅଛି। ପୁଲାଉ ଚାଉଳ ନହେଲେ ବିରିୟାନୀ ଚାଉଳ ହେଇଥିଲା, ଆଉ ଟିକେ ଭରପୁର ମଜା ଆସିଥାନ୍ତା। କ'ଣ କରିବା, ମନେ ନାହିଁ ଆଣିବାକୁ। Next time, next time. କଞ୍ଚା ଲଙ୍କା ପଡ଼ିଛି, କାହିଁକିନା ଆୟୁଷ ଖାଇବନି ବୋଲି ରାଗ ଗୁଣ୍ଡ ପଡ଼ିନି। ଆଉ ଯାଏ ଲଙ୍କା।
ତମେ କାହିଁ ଲଙ୍କା କହୁଥିଲ? ତମରି ଆଡ଼େ ବଡ଼ ଲଙ୍କା। ନାଇଁ ବା, ମୁଁ ଓଲିଆ କହିଥିଲି, ହେଇଯାଇଛି ନା ପାଣି। କ'ଣ ମା?
ରାଗ।
ରାଗ ପକେଇନି, ହାତ ଗୋଡ଼ ବାଡ଼େଇ ଦଉଛି କ'ଣ?
ରୋଲ।
ସ୍ୱେଟର ପିନ୍ଧିକି ଶୋଇ ପଡୁଥିଲା।
ଡାକିଲା ବେଳକୁ ଉଠିଲା।
ତାହେଲେ ମୁଁ ଦେଇକି ଖୋଲିପାରିବା।
ଯା, ଖାଇସାରିଲା ପରେ ମାମା କହୁଛି ମାଡ଼।
ପ୍ଲିଜ୍ କି କହିଦବ କେମିତି ମୁଁ
ମାମା କରିକି ଦେଲା ସବୁ ରୋଲ ବାହାରୁଛି। ତ ସାଙ୍ଗମାନେ, ପ୍ଲେଟ୍ ପୁରା ସଫା ହେବା ପରେ thank you, ଏତେ ସୁନ୍ଦର ହେଲ୍ଥି ଖାଇବା ଆମକୁ ଦେଇଥିବାରୁ। ତେଲ ମସଲା ପକେଇଲେ ଆହୁରି ଭଲ ଲାଗିବ। ଯେତିକି ନର୍ମାଲ ହେବା କଥା ହେଲା। ଟେଷ୍ଟି। ଓହୋ, ଏଟା ଆସ, ହାତକୁ ଆସ, ହାତ ସେ ଏପଟ ସାଙ୍ଗମାନେ ଡାକୁଛନ୍ତି, ଟିକେ ବୁଲିଯାଅ, ଭିଡ଼ିଓ ଏଣ୍ଡ କରିଦେବା, ତାପରେ ଶୋଇପଡ଼ିବା। ଏଠି ସାଙ୍ଗମାନଙ୍କୁ କହିଦିଅ, ଆଜି ସାଙ୍ଗମାନେ ଆମେ ବିରିୟାନୀ ଖାଇଲୁ।
ସାଙ୍ଗମାନେ, ଆଜି ବିରିୟାନୀ ଖାଇଲୁ।
ପୁରା ୟମି ଲାଗିଲା।
ପୁରା ୟମି ଲାଗିଲା।
ଆଉ ଆପଣମାନେ କ'ଣ ଖାଇଛନ୍ତି?
ଛି।
କ'ଣ ହେଲା?
ବାବା ପାଇଲେ।
ହଉ, ସାଙ୍ଗମାନଙ୍କୁ କହିଦିଅ, ସାଙ୍ଗମାନେ ଆମେ ରହିଲୁ।
ହଁ, ସାଙ୍ଗମାନେ, ଆମେ ରହିଲୁ। ଜୟ ଜଗନ୍ନାଥ।